ଆକ୍ରମଣ ପ୍ରତି ଆକ୍ରମଣ କାହିଁକି ଘଟିଲା, ଏବେ ତାର ଗୋଟେ କାରଣ ସାମ୍ନାକୁ ଆସିଛି। ଏବେ ସାମ୍ନାକୁ ଆସିଛି ଆମେରିକାର ଇରାନ ଉପରେ ଆକ୍ରମଣର ପ୍ରକୃତ କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଇରାନ। ଏହି ସପ୍ତାହରେ ଟ୍ରମ୍ପଙ୍କୁ ହତ୍ୟା ନେଇ କିଲ୍ ପ୍ଲାନ୍ କରିଥିଲା ତେହେରାନ। ଇରାନର ଷଡ଼ଯନ୍ତ୍ର ବିଷୟରେ ଗୁଇନ୍ଦା ମିଳିଯାଇଥିଲା, ଇସ୍ରାଏଲର ଗୁଇନ୍ଦା ସୂଚନା ମିଳିଯାଇଥିଲା ଏବଂ ଗୁଇନ୍ଦା ସଂସ୍ଥା ମୋସାଦ ଏହି ସୂଚନାକୁ ସାଙ୍ଗେ ସାଙ୍ଗେ ପେଣ୍ଟାଗନକୁ ଜଣାଇ ଦେଇଥିଲା। ତେବେ ସପ୍ତାହକ ଭିତରେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିସାରିଥିଲା ତେହେରାନ। ଏନେଇ ଟ୍ରମ୍ପଙ୍କୁ ଫୋନ୍ କଲ୍ କରି ନେତାନ୍ୟାହୁ ଜଣାଇବା ପରେ ଟ୍ରମ୍ପ ରାଗି ଯାଇଥିଲେ ଆଉ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ତୁରନ୍ତ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ଇରାନ ଆମେରିକା ତିକ୍ତତାର ଫର୍ଦ୍ଦ ବେଶ ପୁରୁଣା। ତେବେ ଇରାନର ପୂର୍ବ ସାମରିକ ମୁଖ୍ୟ କାସିମ ସୋଲେମାନିଙ୍କ ହତ୍ୟା ପଛରେ ଟ୍ରମ୍ପଙ୍କ ହାତ ଥିବା ନେଇ ଇରାନ ସନ୍ଦେହ କରି ଆସୁଛି ଆଉ ଟ୍ରମ୍ପଙ୍କୁ ଏହି କାରଣରୁ ହତ୍ୟା କରିବାକୁ ଚାହିଁଛି ତେହେରାନ। ଅନ୍ୟପଟେ ଇରାନର ପୂର୍ବତନ ସର୍ବୋଚ୍ଚ ଧାର୍ମିକ ନେତା ଆୟତୋଲ୍ଲା ଅଲି ଖମିନେଇଙ୍କ ଅନ୍ତିମ ଶବ ଶୋଭାଯାତ୍ରାରେ ବି ଲକ୍ଷ ଲକ୍ଷ ଇରାନ ନାଗରିକଙ୍କ ହାତରେ ଦେଖିବାକୁ ମିଳିଥିଲା କିଲ୍ ଟ୍ରମ୍ପଙ୍କର ପୋଷ୍ଟର। ଏତିକି ବେଳେ ଇସ୍ରାଏଲର ଏପରି କିଛି କିଲ୍ ଟ୍ରମ୍ପ ତଥ୍ୟ ଇରାନର ପ୍ଲାନ୍ ସମ୍ପର୍କରେ ଆମେରିକାକୁ ମିଳିବା ପରେ ଇରାନ ସହିତ ଶାନ୍ତି ଚୁକ୍ତି ଭଙ୍ଗ କରିବା ସହ ଜବରଦସ୍ତ ଆକ୍ରମଣ କରିଛି ଆମେରିକା।
Kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job and I'm doing it, I hope, better than anybody's ever done it, because we have a country that's hot and really, really successful. But I mention it only because it's on the list. I mean, it came out. There was another list came out yesterday, and I'm number one on, I like being number one on TikTok better, but I'm number one on the list for killing. No, I'm
ଯାହା ଟ୍ରମ୍ପ କହିଛନ୍ତି କି ଇରାନର କିଲ୍ ଲିଷ୍ଟରେ ମୋ ନାଁ 1 ନମ୍ବରରେ ଅଛି ଆଉ ଇରାନର ଏପରି ଆଭିମୁଖ୍ୟକୁ ସେ ବେଶ ପସନ୍ଦ କରନ୍ତି ବୋଲି ଟ୍ରମ୍ପ କହିଥିଲେ, କାହିଁକିନା ଟ୍ରମ୍ପଙ୍କର କହିବା ହିସାବରେ ସେ ନମ୍ବର 1ରେ ସବୁବେଳେ ରହିବାକୁ ପସନ୍ଦ କରନ୍ତି ଏବଂ ଏଥର ବି କିଲ୍ ଲିଷ୍ଟରେ ନମ୍ବର 1ରେ ଇରାନ ତାଙ୍କ ନାଁକୁ ହିଁ ରଖିଛି। ଯାହାଫଳରେ ବର୍ତ୍ତମାନ ଯେଉଁ ଆଶା ସଞ୍ଚାର ହୋଇଥିଲା କି ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତିର ସଫଳତା ନଜରକୁ ଆସିବ, ସେମିତି କିଛି ବି ନିର୍ଯାସ ବାହାରିଲା ଭଳିଆ ଦେଖାଯାଉ ନାହିଁ, କାହିଁକିନା ଉଭୟ ପକ୍ଷ ଆକ୍ରମଣ ପ୍ରତି ଆକ୍ରମଣରେ ବ୍ୟସ୍ତ ଅଛନ୍ତି। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ମୋସାଦ ତଥ୍ୟ ଦେଉଛି କି ଟ୍ରମ୍ପକୁ ମାରିବାକୁ ଇରାନ ଷଡ଼ଯନ୍ତ୍ର କରୁଥିଲା ଏବଂ 7 ଦିନ ଭିତରେ ଟ୍ରମ୍ପଙ୍କର full and final game end ହେଇଯାଇଥାନ୍ତା। ଏ କଥାର ସତ୍ୟତା କ'ଣ କେମିତି ଏବଂ ଏହା ଗୋଟେ କାରଣ ହୋଇପାରେ, ଠୋସ୍ କାରଣ ହୋଇପାରେ ଆକ୍ରମଣ ପଛରେ ଆମେରିକାର?
ଆମେରିକାର କଥା ଯାହା ଇସ୍ରାଏଲ ତାକୁ ତଥ୍ୟ ଦେଇଛି, ଏହା ଯଦି ଆମେ ପ୍ରକୃତରେ ତାକୁ ଡିକୋଡ କରିବା ତେବେ ଦୁଇଟି କଥା ସେ ଭିତରେ ଲୁଚି ରହିଛି। ଗୋଟିଏ ହେଉଛି ମିଡ ଟର୍ମ ଇଲେକ୍ସନ ନଭେମ୍ବରରେ ଅଛି, ଆଉ ଡୋନାଲ୍ଡ ଟ୍ରମ୍ପ ଏପରି ଅନେକ ଥର ଘଟଣା ଘଟେଇଛନ୍ତି ସିମ୍ପାଥି ଗେନ୍ କରିବା ପାଇଁ ଭୋଟର ମାନଙ୍କର, because his reputation is loss particularly in America. Senator ମାନଙ୍କ ପାଖରେ, ଭୋଟର ମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ତାଙ୍କର ଇମ୍ପ୍ରେସନ ମଧ୍ୟ ଖରାପ ଅଛି। ତେଣୁ ଇଟ୍ is a ସିମ୍ପାଥିକାଲ ଗ୍ରାଉଣ୍ଡରେ ଯେ ମତେ ମାରିଦେବା ପାଇଁ ଯୋଉ ଚକ୍ରାନ୍ତ କରାଯାଇଛି, ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉଟା ସବୁଠୁ ବଡ କଥା ଯେ ଇସ୍ରାଏଲକୁ ଯେପରି ଭାବରେ ସେ ଅଣଦେଖା କରିଥିଲେ, ଯେପରି କହିଥିଲେ ଇସ୍ରାଏଲକୁ ଯେ ମୁଁ ନଥିଲେ ତମେ ଜେଲରେ ଥାନ୍ତ ଏବଂ ତମେ ପାଗଳ, ଯୋଉ କଥା ସେ ନେତାନ୍ୟାହୁକୁ କହିଥିଲେ, ନେତାନ୍ୟାହୁ ଟିକେ ପାଖକୁ ଯିବା ପାଇଁ ମୋସାଦର ଡାଟାକୁ ନେଇକି ଟ୍ରମ୍ପ ପାଖରେ ପହଞ୍ଚେଇବା ଏବଂ ଟ୍ରମ୍ପ ତାକୁ ଟିକେ ଭଲ ପାଇବା। ଇସ୍ରାଏଲ ବର୍ତ୍ତମାନ ଆଟାକିଂ ମୋଡରେ ଯୋଉ ଥିଲା ନେତାନ୍ୟାହୁ ଆପଣଙ୍କର ହିଜବୁଲ୍ଲା ଉପରେ, ଲେବାନନ ଉପରେ, ତାକୁ ଜୋରଦାର କରିବା ପାଇଁ ଟ୍ରମ୍ପର ହେଲ୍ପ ପାଇବା, ଏଇ ଆଶାରେ ମଧ୍ୟ ସେ ଯାଇକି ତଥ୍ୟ ଦେଇଛନ୍ତି। ଏ ହଉଛି ଦୁଇଟି କଥା। ତୃତୀୟ କଥା ଯଦି ଆମେ ଆଲୋଚନା କରିବା ତେବେ ତୃତୀୟ କଥାରେ ଯେମିତି ତୁର୍କୀ ସେ ଯାଇଥିଲେ ନାଟୋ ମିଟିଂରେ, ସେତେବେଳେ ଯଦି ଘଟଣା କିଛିକୁ ଆମେ ବର୍ତ୍ତମାନ ଦେଖିବା, ଯୋଉ ପ୍ଲେନ ତାଙ୍କ ରାଜପରିବାର ଦେଇଥିଲା ନୂଆ ପ୍ଲେନ, ସେଇ ପ୍ଲେନକୁ ଜେଟକୁ ସେ ସିଧାସଳଖ ଉଡେଇ ଦେଇଥିଲେ ଖାଲି ଇଂଲଣ୍ଡକୁ, ସେଥିରେ ସେ ଯାଇନଥିଲେ। ଏବଂ ଯେତେବେଳେ ତାଙ୍କୁ ପଚରାଗଲା ସେ କହିଲେ ତାହା ମୁଁ ପଠେଇ ଦେଇଥିଲି କାରଣ ସେଥିରେ ଯୋଉ ବ୍ରିଟେନରେ ମୋର ସୈନ୍ୟମାନେ ଅଛନ୍ତି ଦେଖିବେ ବା ମୋ ପରିବାର ଲୋକ ଦେଖିବେ, କିନ୍ତୁ ସେ ଯାଇଥିଲେ ପୁରୁଣା ପ୍ଲେନରେ। ଏବଂ ପୁରୁଣା ପ୍ଲେନରେ ଯିବା ଆଗରୁ ଯୋଉ ପ୍ରେସ ମିଟ୍ ମଧ୍ୟ କରିଥିଲେ, ପ୍ରେସ ମିଟ୍ କରିବା ପୂର୍ବରୁ ଏରୋପ୍ଲେନର ଝରକାକୁ ମଧ୍ୟ ସେ ବନ୍ଦ କରିଦେଇଥିଲେ ଏବଂ ପ୍ରେସ ମିଟ୍ରେ ମଧ୍ୟ ସେ ଆଡମିଟ୍ କରିଥିଲେ ବା ଆକ୍ସେପ୍ଟ କରିଥିଲେ ଯେ ଇରାନ ମତେ ମାରିଦେବା ପାଇଁ ପ୍ଲାନ କରିଛି ଏବଂ ମୋ ସହିତ ତମମାନେ ବି ମରିବ। ତେଣୁ ତାଙ୍କୁ ଏତେ ଭୟ ଘାରିଛି, ଯୋଉ ଭୟ ଭିତରେ ସେ ତାଙ୍କର ଯୋଉ ଡାଇଲଗ କହିଥିଲେ, ସେ ଡାଇଲଗ ଭିତରେ ଇସଲାମିକ ରିପବ୍ଲିକ ଅଫ ଜାପାନ କହିଥିଲେ। ଯଦି ଆପଣ ଭଲକି ଶୁଣିବେ, ସେ ଇରାନ କହୁନାହାନ୍ତି, ଜାପାନ କହୁଛନ୍ତି ସେଥିରେ। ତେଣୁ ବର୍ତ୍ତମାନ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଭୟ ଘାରିଛି ଏବଂ ସେ ଯେପରି ଭାବରେ ପ୍ଲେନ ଚେଞ୍ଜ କଲେ, ରୁଟ୍ ଚେଞ୍ଜ କଲେ।
ଆଚ୍ଛା ଶ୍ରୀଯୁକ୍ତ ବାସା, ଭୟ ରହିବାଟା ସ୍ୱାଭାବିକ ଭଳି ଆପଣଙ୍କୁ ଲାଗୁନି? କାହିଁକି ନା ଯଦି ଯେତେବେଳେ ବିଶ୍ୱର ଗୋଟେ ପ୍ରମୁଖ ଗୁଇନ୍ଦା ସଂସ୍ଥା ମୋସାଦ ଭଳି ଗୋଟେ ଗୁଇନ୍ଦା ସଂସ୍ଥା, ଟପରେ ଥିବା ଗୋଟେ ସଂସ୍ଥା ଏମିତି କିଛି ସୂଚନା ପାଉଛି ଯେ ଟ୍ରମ୍ପକୁ ମାରିବାକୁ ଗୋଟେ ପ୍ଲାନ୍ କରାଯାଉଛି, ତା ପୁଣି 7 ଦିନ ଭିତରେ, ସେଥିରେ ବି ତ ସତ୍ୟତା ଥାଇପାରେ।
ଆପଣ ମନେ କରୁନାହାନ୍ତି, ମନେ ତ ଥିବ ଆପଣଙ୍କର, ଫେବୃଆରୀ 28 ତାରିଖ ଦିନ ଯୋଉ ଘଟଣା ହେଇଥିଲା, ଇସ୍ରାଏଲ ଯୋଉ ଘଟଣା କରିଥିଲା, ଆୟତୁଲ୍ଲା ଖାମିନେଇ ସମେତ ତାଙ୍କ ପରିବାର ସମେତ ତାଙ୍କର ନାତୁଣୀ, ତାଙ୍କର ଜୋଇଁ, ତାଙ୍କର ଯୋଉ ଯୋଉ ତାଙ୍କ ଝିଅ ଯୋଉମାନଙ୍କୁ ମାରିଥିଲା ବା 50 ଜଣ ଲିଡରକୁ ମାରିଥିଲା ସୁପ୍ରିମ ଲିଡରଙ୍କ ସହିତ, ସେଇ ତାର ବଦଲା କଣ ଇରାନ ନିଅନ୍ତାନି?
ହୁଁ ହୁଁ
ତାର ବଦଲା ପାଇଁ ସେ ଯୋଉ କଥା କହୁଛି ଯେ ଯେପରି ଭାବରେ ସୋଲେମାନି ହତ୍ୟାର ଟ୍ରମ୍ପ ହଉଛନ୍ତି ଦୋଷୀ ବା ତାଙ୍କର ନଜର ଅଛି, ତାଙ୍କୁ ବ୍ୟାନରରେ ମଧ୍ୟ ଲଗାଇଛି, ସେମାନେ ଫ୍ଲେକ୍ସ କରି ଲଗେଇଛନ୍ତି ହାଇଟ୍ ଜାଗାରେ ଯେ "We kill Trump."
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇ ଘଟଣାକୁ ନେଇ ଟ୍ରମ୍ପକୁ ମଧ୍ୟ ସେ ରିଟାଲିଏସନର ବାଟ ରଖିଛି। ଫେବୃଆରୀ 28ରୁ ତାଙ୍କ ମନରେ ତାହା ଅଛି, ଯେମିତିକି ମୋସ୍ତଫା ଖାମିନେଇ ବର୍ତ୍ତମାନ ବାହାରକୁ ବାହାରିବେ। ସେ ତାହେଲେ ତାଙ୍କ ବାପାଙ୍କର ଜନାଜାରେ ଆସିନଥିଲେ, କିନ୍ତୁ ବର୍ତ୍ତମାନ 11 ତାରିଖ ଯୋଉ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେବ, ସେ ଇରାନ ସୂଚନା ଦେଇଛି ଯେ ବର୍ତ୍ତମାନ ଫାର୍ଷ୍ଟ ଟାଇମ ଫେବୃଆରୀ 28 ପରଠାରୁ ମୋସ୍ତଫା ଖାମିନେଇ ସାମ୍ନାକୁ ଆସିବେ ଲୋକଙ୍କୁ, ମାନେ ଲୋକଙ୍କ ସହିତ।
ହୁଁ ଆଚ୍ଛା, ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ଶ୍ରୀଯୁକ୍ତ ବାସା, ଏବେ ବି ହୁଏତ ମନରେ ଭୟ ରହିଥାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କର, କିନ୍ତୁ ପ୍ରେସମିଟ୍ରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ମୁଁ ଟପ୍ ୱାନ୍ରେ ରହିବାକୁ ସବୁବେଳେ ପସନ୍ଦ କରେ ଏବଂ ଡେଥ୍ ଲିଷ୍ଟରେ, କିଲ୍ ଲିଷ୍ଟରେ ମୁଁ ବି ଟପ୍ରେ ଅଛି।
ତାହା ତ ବର୍ତ୍ତମାନ ତାଙ୍କ ପାଇଁ ମୁଁ ଯେମିତି କହିଲି ସୁଯୋଗ ସୃଷ୍ଟି କରିଛି, କାରଣ ଯେତେବେଳେ ରେପୋ ଖସିଛି, ମାଗା ପଲିସିକୁ ନେଇକି ଡିରେଲ ହେଇଛନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ପାଉନାହାନ୍ତି।
ହୁଁ
50ଟି ଷ୍ଟେଟରେ ଆମେରିକାରେ ଦେଖିଛୁ କେମିତି ବିରୋଧ ହେଇଥିଲା, ଆପଣ ବି ତାହା ନଜର ନ୍ୟୁଜ କରିଥିଲେ, ତାକୁ ମଧ୍ୟ ଆପଣଙ୍କ ଷ୍ଟୁଡିଓରେ ଆମେ ବି ଡିସ୍କସନ କରିଥିଲୁ। ତେଣୁ ବର୍ତ୍ତମାନ ଟ୍ରମ୍ପକୁ ଏହା ଗୋଟେ ସିମ୍ପାଥି ସେଣ୍ଟେନ୍ସ, ଯୋଉଥିରେ କି କିଛି ଭୋଟ ମଧ୍ୟ ଆସିବ। ତା ସହିତ ଯୋଉ ଫଣ୍ଡିଂ ଜୋନ୍ ରହିଛି, ଇସ୍ରାଏଲ ତାଙ୍କର ମେନ୍ ଫଣ୍ଡିଂ ଜୋନ୍, ତେଣୁ ଇସ୍ରାଏଲକୁ ମଧ୍ୟ ସେ ସାଥିରେ ରଖିବେ, ଛାଡି ପାରିବେ ନାହିଁ। ତେଣୁ ମୋସାଦର କହିଥିବା କଥାକୁ ମଧ୍ୟ ଗୋଟେ ବିଶ୍ୱାସଯୋଗ୍ୟ କରାଯାଇପାରେ, କାରଣ ଇରାନ ନିହାତି ରିଟାଲିଏସନ କରିବ।
ହୁଁ ହୁଁ
ଯୋଉ କଥା ମୁଁ କହିଲି, ତୁର୍କୀ ମାତ୍ର 1300 କିଲୋମିଟର ଥିଲା ଇରାନରୁ ଏବଂ ଇରାନ ପାଖରେ ଏତିକି ICBM ଅଛି ଯାହାକି 1300ରୁ 2000 କିଲୋମିଟର ପହଞ୍ଚି ପାରିବ।
ହୁଁ ହୁଁ
ତେଣୁ ସେ ଇରାନରୁ ବସିକି ମଧ୍ୟ ଟ୍ରମ୍ପକୁ ସେ ନାଟୋ ମିଟିଂରେ ମାରି ପାରିଥାନ୍ତା, କିନ୍ତୁ ଯୋଉପରି ଭାବରେ ଏଭଏଡ କଲେ, ଯୋଉପରି ରୁଟ୍ ଚେଞ୍ଜ କଲେ ଏବଂ ତରତରରେ ଆସିଲେ, ଝରକା ଲଗେଇଲେ, ଏଠି ଦେଖିଲେ ଲାଗୁଛି ତାଙ୍କୁ ମଧ୍ୟ ମୃତ୍ୟୁର ଭୟ ଘାରିଛି। ତେଣୁ ଇରାନ ଏ କଥାରେ ଯୋଉ ସହମତି ପ୍ରକାଶ କରିଛି ବା ଇସ୍ରାଏଲ ଯୋଉ ତଥ୍ୟ ଦେଇଛି ତା ସତ ଯେ ଟ୍ରମ୍ପକୁ ମାରିବା ପାଇଁ ପ୍ଲାନ କରାଯାଇଛି।
ହୁଁ ହୁଁ
ତେଣୁ ଏବେକାର ଯୋଉ ଯୁଦ୍ଧର କଥା ଯଦି ଆମେ ଦେଖିବା, 8 ତାରିଖ ଯେପରି ସେ 80ଟି ଟାର୍ଗେଟ କରିଥିଲେ 5 ଘଣ୍ଟା ଭିତରେ, 9 ତାରିଖ ଦିନ 90ଟି ଟାର୍ଗେଟ କରିଥିଲେ ଏବଂ ଆଟାକ୍ କରିଥିଲେ, କିନ୍ତୁ 10 ତାରିଖ ଦିନ ସାଇଲେଣ୍ଟ ଅଛନ୍ତି। 10 ତାରିଖ କୌଣସି ଟାର୍ଗେଟରେ ଆଟାକ୍ କରିନାହାନ୍ତି। କାହିଁକି? କାରଣ ବର୍ତ୍ତମାନ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସରୁ ପୁଣି ଆସିଲାଣି ଖବର ଯେ ଆଉ ଥରେ ସେମାନେ କଥାବାର୍ତ୍ତା ପାଇଁ ଆଉ ଥରେ ଚେଷ୍ଟା କରି ଇରାନକୁ ଖବର ପଠେଇଛନ୍ତି, ଆଉ ଥରେ କଥାବାର୍ତ୍ତା ହବ।
ହୁଁ
ତା ମାନେ ତମେ ମାରିବା ପାଇଁ କହିଲେ ଆମେ ମାରିବୁ, ପୁଣି ଆମେ ଚାହିଁଲେ ତୁମେ କଥାବାର୍ତ୍ତା ହବ। ଏଇ କଥାକୁ ନେଇକି ଇରାନର କୌଣସି ବର୍ତ୍ତମାନ ଜବାବ ଆସିନାହିଁ। କିନ୍ତୁ ପୁଣି ଯୋଉ ସର୍ତ୍ତ ବାବଦରେ କଥା ଚାଲିଥିଲା, 14 ସର୍ତ୍ତ, ପୁଣି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ଧମକ ଆସିଲା ବା ତାଙ୍କର ବର୍ତ୍ତମାନ ସରିଗଲା ଯୋଉ ଅନ୍ତିମ ସଂସ୍କାର ଆସନ୍ତାକାଲି ସରିଯିବ, ଏବେ ପୁଣି ବାର୍ତ୍ତା ଦେଲେଣି ଯେ ଆଉ ଥରେ କଥାବାର୍ତ୍ତା ବସିକି ହବା। ସେ କୋଉଠି ହବା ସେ କଥା ଆସିନାହିଁ।
ଆଚ୍ଛା, ଇଏ ଯୁଦ୍ଧ ବିରତିର କିଛି ସଲ୍ୟୁସନ ମିଳୁନାହିଁ।
ତେଣୁ ଟ୍ରମ୍ପ
ଏତେ ଥର ବସିଲେଣି କିନ୍ତୁ କୌଣସି ପ୍ରକାର ସଲ୍ୟୁସନ ସାମ୍ନାକୁ ଆସୁନାହିଁ, ବରଂ ଯୁଦ୍ଧବିରତି ବାରମ୍ବାର ବ୍ରେକ୍ ହିଁ ହେଇ ଚାଲିଛି। ଯେତେବେଳେ ବି ସିଜ୍ ଫାୟାର କଣ୍ଡିସନ୍ସ ଲାଗୁ କରାଯାଇଛି, ତା ଭିତରେ ଫାୟାରିଂ, ଆକ୍ରମଣ ପ୍ରତି ଆକ୍ରମଣ ଉଭୟ ପକ୍ଷରୁ କରାଯାଇଛି। କିଏ କେମିତି ଆଳ ସାମ୍ନାକୁ ଆଣୁଛି? ଟ୍ରମ୍ପ ଯୁଦ୍ଧ ବନ୍ଦ ହେଉ ବୋଲି ଚାହୁଁଥିଲେ, କାହିଁକିନା ବିଶ୍ୱ ଅର୍ଥନୀତି ଉପରେ ଚାପ ସୃଷ୍ଟି ହେବା ଆଶଙ୍କା କରୁଥିଲେ ସେ। ବର୍ତ୍ତମାନ କଥାବାର୍ତ୍ତା ଟେବୁଲକୁ ଯଦି ପୁଣି ଥରେ ଟ୍ରମ୍ପ ଆସିବାକୁ ଚାହୁଁଛନ୍ତି, ଇମେଜ ନିଜର କ୍ଲିୟର କରିବାକୁ ଚାହୁଁଛନ୍ତି କି? ଆଗକୁ ଇଲେକ୍ସନ ଅଛି ଆମେରିକାରେ, ତା ପୂର୍ବରୁ ସେ ଇମେଜ ନିଜର କ୍ଲିୟର କରିବାକୁ ଚାହୁଁଛନ୍ତି କି?
ନିହାତି, କାରଣ ବିଶ୍ୱରେ ଶାନ୍ତି ସ୍ଥାପନା ହଉ, ହୁରମୁଜ ଖୋଲିଯାଉ ଏବଂ ହୁରମୁଜ ଖୋଲିକି ସମସ୍ତ ତେଲ ସଙ୍କଟ ଦୂର ହଉ, ଏହା ତ ବିଶ୍ୱବାସୀ ଚାହିଁଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ସେଥିରେ କୌଣସି କଥା ନାହିଁ, କାରଣ ବର୍ତ୍ତମାନ ଇସ୍ରାଏଲ ସହିତ ଯେତେବେଳେ ମିଶିଗଲେ, ଇସ୍ରାଏଲ ତ ଚାହେଁ ଯୁଦ୍ଧ ବନ୍ଦ ନ ହଉ, କୌଣସି ସର୍ତ୍ତରେ ତ ଇସ୍ରାଏଲ ସାମିଲ ନାହିଁ। ଯେତେବେଳେ ଆମେ ପିସ୍ ଟକ୍ ବାବଦରେ କଥା ହଉଥିଲୁ, ସେତେବେଳେ ଇସ୍ରାଏଲ ଆଟାକ୍ କରିଥିଲା ଲେବାନନ ଉପରେ। ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକର ମନୋବୃତ୍ତିରେ ରହିବେ କି ଏକ୍ଜିଟ୍ କରିବେ, କୌଣସି ବାଟ ପାଉନାହାନ୍ତି। ଏକ୍ଜିଟ୍ କରିବା ପାଇଁ ମଧ୍ୟ ଇରାନର ସହମତି ଦରକାର। ଇରାନ କହିଥିଲା ଫେବୃଆରୀ 28 ପରେ ପରେ ତମେ ଯୁଦ୍ଧ ଆରମ୍ଭ କରିଛ, ଆମେ ଚାହିଁଲେ ସରିବ। ତେଣୁ IRGC ବର୍ତ୍ତମାନ ସେଇ ଡେଡିକେଟେଡଲି ବର୍ତ୍ତମାନ ୟୁଜ କରୁଛନ୍ତି ତାଙ୍କର ଯୋଉ ସେଣ୍ଟେନ୍ସକୁ ଯେ ଆମେ ଚାହିଁଲେ ଯୁଦ୍ଧ ସାରିବା, ଅଦରୱାଇଜ ଟ୍ରମ୍ପ ଯେତେ ଚାହିଁଲେ ବି ଯୁଦ୍ଧ ସରିବ ନାହିଁ। ଯୋଉ ଦାଦାଗିରି ବର୍ତ୍ତମାନ ସେ ଦେଖାଉଛି ହରମୁଜରେ, ଯେପରି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅକ୍ତିଆରକୁ ନେଇଯାଇଛି ଏବଂ ଟୋଟାଲ ବ୍ଲକ୍ କରିଦେଇଛି, ଏଗେନ୍ ସଙ୍କଟ ଦେଖାଯିବ।
ହୁଁ
ଟ୍ରମ୍ପ ଚାହିଁଲେ ବି କିଛି କରିପାରିବେନି। ତେଣୁ ବାଧ୍ୟ ହେଇକି 10 ତାରିଖ ପରେ ଏବେ ବାର୍ତ୍ତା ଆସିଲା ପୁଣି ଶାନ୍ତି ପାଇଁ ଆମେ ବସିବା। ଏସବୁ ପ୍ରହସନ ମାତ୍ର। ଇଣ୍ଟରନ୍ୟାସନାଲି କୌଣସି ବି କଥା ସର୍ତ୍ତରେ କାୟମ ରହୁନାହିଁ, କେହି ବି ଯୁଦ୍ଧବିରତି ଉଲ୍ଲଂଘନକୁ ମାନୁନାହାନ୍ତି। ତେଣୁ ଏବେ ଯୋଉ ସର୍ତ୍ତ ପାଇଁ ପୁଣି ବସିବେ, ପୁଣି କଣ ଆଲୋଚନା ହେବ, ପୁଣି ଆଟାକ୍ ହବ କି ଆଉ ଥରେ ବନ୍ଦ ହବ, ତାହା ମଧ୍ୟ ଭଗବାନଙ୍କୁ ଜଣା। ତେଣୁ ଏ ଯୁଦ୍ଧର ପରିଭାଷା, ପରିସ୍ଥିତି ଯାହା ଦେଖାଯାଉଛି, ହରମୁଜ ସଙ୍କଟ ଏବଂ ଯୋଉଥିପାଇଁ କି ସମସ୍ତ ରାଷ୍ଟ୍ର ବର୍ତ୍ତମାନ ସଜାଗ ହେଲେଣି, ନିଜେ ନିଜେ କିପରି ନିଜର ଇନ୍ଧନକୁ ତିଆରି କରିପାରିବେ, ଯୋଉ ଆମେ E20 ethanol କଥା କହୁଛୁ ବା ପେଟ୍ରୋଲର ଅଲ୍ଟରନେଟିଭ ଭର୍ସନ କଥା, ଇଭି କଥା କହୁଛୁ।
ଆଜ୍ଞା।
କାରଣ ହରମୁଜକୁ ନେଇକି, କ୍ରୁଡ ଅଏଲକୁ ନେଇକି ଯୋଉ ସମସ୍ୟା ଦେଖାଯାଉଥିଲା, ତେଣୁ ବ୍ରାଜିଲ ପରି ସମସ୍ତେ ବର୍ତ୍ତମାନ E100 କରିଦେଇଛି ବ୍ରାଜିଲ। ତେଣୁ ଏମାନେ ମଧ୍ୟ ଲାଗିଲେଣି ବର୍ତ୍ତମାନ E20ରୁ E30, E50 କରିବେ।
ହୁଁ
ତେଣୁ ଏହା ଦ୍ୱାରା ଯୋଉ ହରମୁଜ କଥାକୁ ନେଇକି ସାରା ବିଶ୍ୱ ଗୋଟେ ପ୍ରକାର ବିଜନେସ କରିବା ପାଇଁ ଆମେରିକା ଲାଗିଥିଲା, ସେ ବିଜନେସ ଯେମିତି ଭେନେଜୁଏଲାରୁ ବର୍ତ୍ତମାନ ସେ ଡିପୋରୁ ବିଜନେସ କରୁଛି, ଇରାନରୁ ତାହା ଚାହୁଁଥିଲା, ରେଜିମ ଚେଞ୍ଜ ଚାହୁଁଥିଲା, କିଛି ବି ହେଇପାରିଲା ନାହିଁ। ତେଣୁ ଏବେ ଯୁଦ୍ଧ ଯେମିତି ଚାଲିଛି, ପୁଣି ଶାନ୍ତି ବାର୍ତ୍ତା କଥା ଆସିବ, ପୁଣି ଯୁଦ୍ଧ ହବ। ଏ କଥାରେ କୌଣସି ସ୍ଥାୟୀ ସମାଧାନ ଦେଖାଯାଉ ନାହିଁ।
ଆଚ୍ଛା, ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାହୁଁଛି କି ଇରାନ ମୋରି କଥାରେ ଉଠବସ ହେଉ, ମୁଁ ଯେତେବେଳେ ଚାହିଁବି ଯୁଦ୍ଧ ବିରତି ପାଇଁ କି ସେମାନେ ଆଲୋଚନାକୁ ଆସିବେ କିମ୍ବା ସର୍ତ୍ତ ସେମାନେ ରଖିବେ, ଆମେରିକାର ସର୍ତ୍ତକୁ ଇରାନ ମାନିବ, ଆମେରିକା ଯାହା ଚାହୁଁଛି ଇରାନ ସେଇ ହିସାବରେ କରିବ, କିମ୍ବା ଆମେରିକା ଆକ୍ରମଣ କଲେ ଇରାନ ସରେଣ୍ଡର କରିବ। ଇରାନ ବର୍ତ୍ତମାନ ସେ ସପକ୍ଷରେ ଥିଲା ଭଳିଆ ଲାଗୁନି। ଇରାନ ଯେଉଁ କଥା ମୁହଁତୋଡ଼ କହିସାରିଲାଣି, ଆମେ ରିପୋର୍ଟ ମଧ୍ୟ ବିଗତ ସମୟରେ ଶୁଣେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗଲ୍ଫ କଣ୍ଟ୍ରିଜ ଆମେରିକାକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ତୈଳକୂପ ବିପଦରେ ଥିବା କଥା ଇରାନ ସିଧାସଳଖ କହିଦେଲାଣି।
ଓମାନ କଥା ଦେଖନ୍ତୁ, ଫେବୃଆରୀ 26 ଟିକେ ମନେ ପକାନ୍ତୁ। ଫେବୃଆରୀ 26ରେ ଆୟତୁଲ୍ଲା ଖାମିନେଇ କହିଥିଲେ।